ବୁଡେନ ଥାନା ଅଞ୍ଚଳରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ, ଦୁଇ ଗିରଫ। ବୁଡେନ ଥାନା କୁକୁରିମୁଣ୍ଡାରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। କୁକୁରିମୁଣ୍ଡା ଗ୍ରାମରେ ସେହି ଗ୍ରାମର ରାଜେନ୍ଦ୍ର ବଢ଼େଇ ନାମକ ବ୍ୟକ୍ତି ଗଞ୍ଜେଇ ବିକ୍ରି କରୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୁଡେନ ଥାନା ଅଧିକାରୀ ବୀରବର ଭଗତ ଗତକାଲି ଅପରାହ୍ନ ସମୟରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ 48 କିଲୋ 220 ଗ୍ରାମର ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣ ବିକ୍ରେତା ରାଜେନ୍ଦ୍ର ବଢ଼େଇ ଏବଂ ରଞ୍ଜନ ଭୟସାଙ୍କୁ ଗିରଫ କରି ବୁଡେନ ଥାନାରେ ଏକ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନେ ବୈଧ ଅଞ୍ଚଳରୁ ଗଞ୍ଜେଇ ଆଣି ବୁଡେନ ଥାନା ଅଞ୍ଚଳରେ ବିକ୍ରି କରୁଥିବା ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଦୀପ କୁମାର ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ରାଜେନ୍ଦ୍ର ବଢ଼େଇ ଆଉ ମିଲୁ ଓରଫ ଅଞ୍ଜନ ଭଇଁସା କୁକୁରିମୁଣ୍ଡାର, ସେ ଇଲିଗାଲ ଗଞ୍ଜେଇ ବ୍ୟବହାର କରୁଛି। ତ ସେ ବିଶ୍ୱାସକୁ ଖବର ପାଇକରି ସେ ଯାଇକରି ତାଙ୍କ ଘରେ କାଲି ରେଡ଼୍ ମାରିଥିଲେ। ରେଡ଼୍ ମାରିଲାରେ ତାଙ୍କ ଘରୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଉପସ୍ଥିତିରେ ରେଡ଼୍ କରାଯାଇଥିଲା।
ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, J4 news.